ଆଜି ମୋ ସ୍ୱାମୀ ଚିକେନ କରୁଛନ୍ତି। ତା ସବୁ ମସଲା ଏଠି ପକେଇ ନେଇଯାଇଛନ୍ତି, ଶୁଖା ମସଲା ସହିତ ତେଜପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜ ବି ପକେଇ ନେଇଯାଇଛନ୍ତି। ପିଆଜ ଅଧା ଜରା ହେଲା ପରେ ଏଥିରେ କ୍ୟାପ୍ସିକମ୍ ବର୍ତ୍ତମାନ ପକେଇବେ। କ୍ୟାପ୍ସିକମ୍ଟା ଆମର ପଡ଼ିଗଲା। ବର୍ତ୍ତମାନ ଲୁଣ ଟିକେ ପଡ଼ିଲା ଟେଷ୍ଟ ଅନୁସାରେ। ତ ପକେଇବା ପରେ ଟିକେ ତାକୁ ଗୋଳେଇ ଦେବା। ଏଟାକୁ କିଛି ସମୟ ହାଲକା କୁକ୍ ହେବା ପାଇଁ ଟିକେ ଘୋଡ଼େଇ ନେବା ତାକୁ। ଆଉ ଗୋଟେ କଥା କିନ୍ତୁ ସତ ନା ସାଙ୍ଗମାନେ, ଯାହା ଯେତେ ଲେଡ଼ିସ୍ ମାନେ ବନାନ୍ତୁ, କିନ୍ତୁ ଜେଣ୍ଟସଙ୍କ ହାତରେ ଟିକେ ନନଭେଜଟା ଭଲ ବନେ। ଚାହେ ସେ କ'ଣ ପକାନ୍ତୁ ନ ପକାନ୍ତୁ, କେମିତି ତ କରିଦେବେ, ଭଲ ଲାଗିବ। ଆଉ ଆଙ୍କ ହାତଟାରେ ବି ବହୁତ ଭଲ। ଟିକେ ପୁଦିନା ପତ୍ର ପଡ଼ିଯିବ। ତାପରେ ଗୋଟା ରସୁଣ ଦିଟା ବି ପକେଇଦେବା। ତାକୁ ଟିକେ ମିକ୍ସ କରିନେଲେ ଆଉ ଖାଲି ଦେଖି ଚାଲନ୍ତୁ କେମିତି କ'ଣ ହଉଛି ଆମର ଆଜି। ଆଉ ଏଇଟା ହେଉଛି ଆମର ମ୍ୟାଗିକୁ ମ୍ୟାରିନେଟ୍ କରିକି ମୁଁ ରଖିଦେଇଥିଲି ଅଧଘଣ୍ଟା ପାଇଁ। ଏଇଟାକୁ ବର୍ତ୍ତମାନ ମସଲାରେ ମୁଁ ପକେଇଦେବି। ମସଲାରେ ଏଇଟା ପକା ହେଇଗଲା। ତାପରେ ଆକୁ ଟିକେ ମିକ୍ସ କରିଦେବେ।
ଖାଲି ମସଲା।
ଆଉ ତାପରେ ଅଦା ମସଲା ପେଷ୍ଟ ବି ଟିକେ ପକେଇଦେଲି। ଏଇଟାକୁ ସବୁ ମିକ୍ସ କରିଦେବେ। ଏବେ ଟିକେ ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ଚିଲି ପାଉଡର ପଡ଼ିଲା। ଚିଲି ପାଉଡରଟା ମ୍ୟାରିନେଟରେ ପକା ହେଇଥିଲା, ତ ସେଥିପାଇଁ ଅଳ୍ପ ପଡ଼ିଲା ଟିକେ ଆଉ।
ଇଏରେ ସବୁ ମସଲା ଅଛି।
ଏଇଟା ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ସବୁ ଚପ୍ଡ କରିକି କାଟି ନେଲେ, ଏଗୁଡ଼ାକ ସବୁ ପକା। ଏବେ ଅଧା କୁକ୍ ହେଇଗଲାଣି ଚିକେନଟି ଆମର, ତ ଟମାଟୋଟା ପକା ହେଲା।
କିଛି ଲାଗିଲା।
ୟାଙ୍କର କିନ୍ତୁ ଗୋଟେ ଟ୍ରିକ୍, ହାଫ୍ କୁକ୍ ହେଲା ପରେ ଟମାଟୋ ଦିଅନ୍ତି, ମୂଳରୁ ଦିଅନ୍ତି ନା କି ଲାଷ୍ଟରେ ବି ଦେବେନି। ତ ଏଇଟା କିନ୍ତୁ ଭଲ ଲାଗେ, ତ ସେଇଥିପାଇଁ ଏମିତି କରନ୍ତି ସେ। ଆଉ ଏବେ କାଟିକି ରଖିଥିବା ପୁଦିନାଟା ମୁଁ ଏଥିରେ ପକେଇ ନେଇଯାଉଛି। ତାପରେ କିଛି ଧନିଆ ପତ୍ର। ପୁଦିନା ଦିଥର ପକା ହେଇଛି।
ପାଗଳ।
ହଁ, ନାଳ ଗଡ଼ିବନି? ଦେଖିକି ଲୋଭ ଲାଗୁଛି ଆଉ କଲର ବି ଆସିଗଲାଣି ନା, ତ ସେଇଥିପାଇଁ ଟିକେ ପାଟିରୁ ନାଳ ଗଡ଼ି ଯାଉଛି। ତମ ହାତରେ ଯାଦୁ ଅଛି। ଆଉ ଇଏ ତାଙ୍କର ଟିକେ ରୋଷେଇ କରୁଛନ୍ତି, ପୁଣି ଆସିକି ଟିକେ ବାଲକୋନିରେ ହାୱା ଖାଉଛନ୍ତି। ଗରମ ବି ହଉଛି ନା, କ'ଣ କରିବେ ବିଚରା। ଆଜି ଆଉ କମିଟମେଣ୍ଟ କରିଦେଇଛନ୍ତି ତ କି ରାକ୍ଷୀ ସ୍ପେଶିଆଲଟା ରୋଷେଇ ସିଏ କରିବେ, ଆମେ ଭାଇ ଭଉଣୀ ଖାଲି ଖାଇକି ଏନ୍ଜୟ କରିବୁ। ଫ୍ରାଏ କରିକି ଆଳୁ ରଖିଥିଲି, ଆଳୁ ସେଥିରେ ବି ସେ ପକେଇଦେଲେ। ତାପରେ ତାକୁ ଟିକେ ଗୋଳେଇ ନେଇ ଯିବେ। ଆଉ ତାକୁ ପୁରା ଗୋଳେଇ ଗୋଳେଇ ତା ରଙ୍ଗ। ମୋ ପାଇଁ ଟିକେ କଷା ଦିଆହେଇଛି ଟେଷ୍ଟ କରିବା ପାଇଁ। ମୁଁ ଟିକେ ଟେଷ୍ଟ କରି କହିବି ଆଉ କେମିତି ଲାଗୁଛି। ଦେଖନ୍ତୁ, ଆଜି ଟେଷ୍ଟ କରିବି, ତାପରେ କହିବି ଆଉ କ'ଣ। ଏଇଟା ତ ଏବେ ଭାରି ଗରମ ଅଛି, ହେଲେ ବାସ୍ନାଟା ବଢ଼ିଆ ହେଉଛି। ଦେଖିବା। ୱାଓ, ସତରେ ବହୁତ ବଢ଼ିଆ ବୋବାଲିଆ ଟେଷ୍ଟ ହେଇଛି। ମୋତେ ତ ପୁରା ବଢ଼ିଆ। ଦେଖୁ ଦେଖୁ ସେ ତାଙ୍କର ପାଣି ଦେଇ ଦେଇକି ଫୁଟେଇକି ପୁରା ରେଡି କରିଦେଲେଣି। ଏଥିରେ ଟିକେ ଚିକେନ ମସଲା ମାରିଦେଲେ ତ ତରକାରୀଟା ଆମର ରେଡି ହେଇଗଲା। ଇଲାଇଚି ପାଉଡର ଟିକେ ପକେଇଦେଲେ ଏଥିରେ। ତାପରେ ଟିକେ ଧନିଆ ପତ୍ର ପୁଣି ଉପରେ ପଡ଼ିବ ଗାର୍ନିସିଂ ପାଇଁ। ଏଥର ଫାଇନାଲି ରେଡି ହେଇଗଲା ଆମର ଚିକେନ କରି।